ମାନିବାକୁ ପଡ଼ିବ ତୋର ମାତୃ ହୃଦୟ, ଧନ୍ୟ କହିବ ତୋର ବୁଝିବାର ପଣିଆ।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କୁ welcome କରୁଛି ଆଜି ଅନ୍ତରା ମହତୀପୁର ହାଇସ୍କୁଲର ଯେଉଁ ରହିଛି ବାର୍ଷିକ ସାଂସ୍କୃତିକ ଉତ୍ସବ। ତ ଆସନ୍ତୁ, ଆପଣମାନେ ଦେଖିବାକୁ ପାଇବେ ଆଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ସାଂସ୍କୃତିକ ପ୍ରୋଗ୍ରାମ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇସାରିଛି। ଛୋଟ ଛୋଟ ପିଲାମାନେ କେଉଁଭଳି ଭାବରେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଆଗକୁ ବହୁତ ସାରା ବି ଡ୍ୟାନ୍ସ ରହିଛି, ନାଟକ ରହିଛି। ତ ଆପଣମାନେ ବ୍ଲଗ୍ରେ ଜାରି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବହୁତ ସାରା ଏନ୍ଜୟ ମସ୍ତି କରିବାର ଅଛି, ତ ଆପଣମାନେ ବ୍ଲଗ୍ରେ ଜାରି ରୁହନ୍ତୁ। ତ ଆସନ୍ତୁ, ଆଗକୁ ଦେଖିବା।
ବାବା, +3ରେ ପଢିଲୁଣି, ଟିକେ ବି ପାଠ ପ୍ରତି ଧ୍ୟାନ ନାହିଁ ତୋର। ଶୀଘ୍ର ଆସ, ଖାଇବା ବାଢ଼ିଦେବି, ଖାଇକରି କଲେଜକୁ ସହର ବାହାରି ଯିବୁ।
ମା, ମା, ମୁଁ ଆଜି କଲେଜ ଯିବି। ସାରଙ୍କୁ କହିଛି।
କୁଆଡ଼େ ଗଲ? ଆଜି ଚା ଟିକେ ମିଳିବ ନା ନାହିଁ?
ଆଣୁଛି, ଟିକେ ଅପେକ୍ଷା କର।
ଆଜି ଭଳି ଦିନରେ ବି ଶାଶୁ ବୋହୂକୁ ଟିକେ କାମ ଧନ୍ଦାରେ ସାହାଯ୍ୟ କରୁ। କଣ କହିବ ଏମାନଙ୍କୁ?
ଏ ଚାହା ନିଅ, କାହିଁକି ଏତେ ବ୍ୟସ୍ତ ହଉଛ?
ନାଇଁ ମୋ ସାବିତ୍ରୀ, ମୁଁ କାହିଁକି ବ୍ୟସ୍ତ ହେବି? ଏଇ ତମ ବୋହୂର ଟିକେ ଦେଖା ସାକ୍ଷାତ ନାହିଁ ତ, ସେଇ କଥା ଭାବୁଛି।
ତୁମେ ଯାହା କହୁଛ କୁହ ପଛେ, ହେଲେ ତା ନାଁ ତୁଣ୍ଡରେ ଧରନି। ଶୁଣିବା ମାତ୍ରକେ ଘରେ ପ୍ରଳୟ।
ଆଉ କଣ ବାକି ଅଛି ଯେ ସାବିତ୍ରୀ? ସତ୍ୟବ୍ରତର ଘରର କଥା ଯେତେବେଳେ ବାଟରେ ପଡ଼ି ଦାଣ୍ଡରେ ଗଲେ, ଆଉ କି କହୁଛ ସାବିତ୍ରୀ?
ହଉ ଚାଲ, ଦେଖିବ ତମ ବୋହୂର କାମ।
ମାନିବାକୁ ପଡ଼ିବ ତୋର ମାତୃ ହୃଦୟ, ଧନ୍ୟ କହିବ ତୋର ବୁଝିବାର ପଣିଆ।
ଥାଉ ଥାଉ, ମତେ ହିତୋପଦେଶ ଦେବା କିଛି ଦରକାର ନାହିଁ।
ହେଲେ ତୁ ବୁଝୁନୁ କାହିଁକି ମା? ପିଲାମାନଙ୍କ ସହ ଏମିତି ବ୍ୟବହାର କଲେ ସେମାନଙ୍କ ମନ ଭାଙ୍ଗିଯିବ, ଆଉ ସେମାନେ କିଛି ସଂସ୍କାର ଶିଖିବେ।
ହଁ, ତମ ପିଲାଙ୍କ ଚିନ୍ତା, ମୋ ପିଲାଙ୍କ ପାଇଁ ମୁଁ ଠିକ ଚିନ୍ତା କରୁଛି। ସେଥିରେ କାହାରି ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
କଣ କହିଲ? ମୋ ପିଲା?
ମୋ ପିଲା। ଆଉ ମନେ ରଖ, ସେମାନଙ୍କୁ ସୁବୁଧି ନାଇଁ ମୋ ମୁଣ୍ଡ ବୁଲେଇ।
ମୋବାଇଲର ନିଶା ତତେ ପାଗଳ କରିଦେଇଛି ବୋଉ। ମତେ ଲାଗୁଛି ତୁ ବି ସମ୍ବେଦନ ଭିଡିଓ ଗୋଟେ ମେସିନ୍ ପାଲଟିଯିବୁ।
ରଖ ମ ତୁମ ସମ୍ବେଦନ। ଗୋଟେ ଗୋଟେ ରିଲ୍ସ ମାନେ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି। ମୁଁ ଦିନେ ଫେମସ୍ ହେବି।
ଏବେ ବି ସମୟ ଅଛି ବୋଉ, ଫେରିଆ। ଥରେ ବେଡ଼ି ଗୁଣ କହୁଣୀକୁ ବୋହିଗଲେ।
ଥାଉ ମ, ସଫା।
ଟିକେ ବୁଡ଼ିଗଲାଣି ନା ନାହିଁ? ବାह ବାହ ରେ ଜୀବନ, ବାହ ବାହ ରେ ଦୁନିଆ, ବାହ।
ଜୀବନ ଏକ ମାଟି କଣ୍ଢେଇ, ହାତରୁ ଖସିଲେ ଚୁନା। ଜୀବନ ଏକ ମାଟି କଣ୍ଢେଇ, ହାତରୁ ଖସିଲେ ଚୁନା। କଣ୍ଢେଇ ଧରି ଖେଳିବା ପାଇଁ କାହାକୁ ନଥାଏ ମନା। ମାଟି କଣ୍ଢେଇ ଭାଙ୍ଗିବା ପରେ ମାଟିରେ ହୁଏ ସେ ଗଣା। କେତେ ନୀତି ଭାବୁଛି ନୀତି ମନରେ କେହି ରଖେ ନା। ଏ ଜୀବନ, ଜୀବନଟା ମାଟି କଣ୍ଢେଇ, ଜୀବନଟା ମାଟି କଣ୍ଢେଇ।
ଅନ୍ଧାର ହେବାକୁ ଲାଗିଲା।
ମୋ ପାଇଁ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ନାହିଁ। ମୋ ଭବିଷ୍ୟତ ଆଗ, ତୋ ପ୍ରତି ଆଗ।
ଥାଉ ସାବିତ୍ରୀ, ଥାଉ। ସଂସାର ଭିତରେ ଘର କରି ଯଦି ଏ ମଣିଷଟା ସଂସାରକୁ ଚିହ୍ନି ନ ପାରିଲା, ଦୋଷ ଆଉ କାହାକୁ ଦେବା ସାବିତ୍ରୀ?
ମୋର ଭୁଲ ହେଇଗଲା ବାପା। ମୁଁ ଲୋକ ଦେଖାଣିଆ ଲୋକର ମିଥ୍ୟା ପ୍ରବଚନରେ ଆମିଷ କୁସୁମରେ ସ୍ୱପ୍ନ ଦେଖିଥିଲି। ହେଲେ ଆପଣଙ୍କ ସ୍ନେହ ଆଶୀର୍ବାଦ ଯୋଗୁଁ ଶାନ୍ତି ଅଛି। ତା ଆଉ କୋଉଠି ନାହିଁ ବାପା, ତା ଆଉ କୋଉଠି ନାହିଁ ବାପା। ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିବେନି ବାପା? ମତେ କ୍ଷମା କରିବେନି? ବୋଉ, ମୋର ଭୁଲ ହେଇଯାଇଛି ବୋଉ। ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କ କଥା ମାନି ଚଳିବି।
ଜୀବନ ଏକ ନୀରବ ଦିନ, ସେଟା ନିଜ ନିଜ ସେ ଭଜେ, ନିଜ ସେ ଭଜେ। କଥା ଭାବେ ଆସିବ ଜଣେ ଶେଷ ବସନ୍ତର ସଜେ, କହିବ କେତେ ସେ ଜୀବନ ଜୀବନଟା ମାଟି କଣ୍ଢେଇ, ଜୀବନଟା ମାଟି କଣ୍ଢେଇ, ଜୀବନଟା ମାଟି।
ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏଇ ସାଂସ୍କୃତିକ ପ୍ରୋଗ୍ରାମ ବିଷୟରେ ସାର୍ଙ୍କ ପାଖରୁ କିଛି ଶୁଣିବା। ସାର୍, ଦ୍ୱିପଦ କିଛି କୁହନ୍ତୁ।
ସବୁ ବର୍ଷ ପରି ଏ ବର୍ଷ ବାର୍ଷିକ ଉତ୍ସବ ଯାହା ଆଶା କରାଯାଉଥିଲା ଖୁବ୍ ସୁନ୍ଦର ହେଇଛି। ଆମ ପିଲାମାନେ ଯେଉଁ ଆଶା ଠାରୁ ଆହୁରି ସୁନ୍ଦର ଏବଂ ନାଟକରେ ଯେଉଁ ନିଖୁଣ ଅଭିନୟ କରିଛନ୍ତି, ମୁଁ ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେବି ଯେ ଅନ୍ତରାର ମାଟି ଇଏ ବିଦ୍ୟାଳୟ ଏମିତି ଆଗକୁ ବଢ଼ି ଚାଲୁ, ଏଇ ଆଶା କରିବି।